ନମସ୍କାର, ଡବ୍ଲ୍ୟୁଟିଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜନତା ହ୍ୟୁମାନ୍ ରାଇଟ୍ସ ଫୋରମ୍ ଏବଂ ସିଲ୍କ ସିଟି ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନର ମିଳିତ ଆନୁକୂଲ୍ୟରେ 77ତମ ସ୍ୱାଧୀନତା ଦିବସ ଆମ୍ବଗଡ଼ ନିକଟସ୍ଥ ଜରାଶ୍ରମରେ ଅନ୍ତେବାସୀଙ୍କ ଗହଣରେ ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମହାନଗରର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଡେପୁଟି ମେୟର ଶ୍ରୀ ଇ ବିବେକ କୁମାର ରେଡ୍ଡି, ଲାଞ୍ଜିଆ ସମିତି ସଭ୍ୟ ଶ୍ରୀ କାହ୍ନୁଚରଣ ପାତ୍ର ତଥା ବରିଷ୍ଠ ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା ମହୋଦୟ ଉପସ୍ଥିତ ଥିଲେ ଏବଂ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଲ୍କ ସିଟି ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ସଭାପତି ତଥା ଜନତା ହ୍ୟୁମାନ ରାଇଟ୍ସ ଫୋରମର ଡାଇରେକ୍ଟର ଶ୍ରୀ ଧନେଶ୍ୱର ନାୟକ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିଲ୍କ ସିଟି ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ପରିଚାଳନା କମିଟି ସଦସ୍ୟ ଶ୍ରୀ ଇ ଭେଙ୍କଟ ଆନନ୍ଦ, କେ ମୋହନ ରାଓ, ଶ୍ରୀ କୃଷ୍ଣା ରାଓ ପୃଷ୍ଟି, ଶ୍ରୀ ସଦାନନ୍ଦ ପାତ୍ର, ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ଶ୍ରୀ ଅଜିତ କୁମାର ଚୌଧୁରୀ, ଶ୍ରୀ ମାଧବ ଚନ୍ଦ୍ର ସାବତ, ଶ୍ରୀ ସୁଶାନ୍ତ କୁମାର ପାତ୍ର, ଶ୍ରୀ ଦିଲ୍ଲୀପ କୁମାର ପାଣିଗ୍ରାହୀ, ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ଟି ବିଜୟ ରାଓ, ଶ୍ରୀ କେ ଶିବ କୁମାର, ଶ୍ରୀ ମନୋରଞ୍ଜନ ଚୌଧୁରୀ, ଶ୍ରୀ ତ୍ରିଲୋଚନ ମହାରଣା, ଶ୍ରୀ ଶରତ କୁମାର ପଟ୍ଟନାୟକ, ଶ୍ରୀ ସତ୍ୟନାରାୟଣ ସାହୁ, ଶ୍ରୀ ରଞ୍ଜନ କୁମାର ପାଣିଗ୍ରାହୀ, ଶ୍ରୀ ରଞ୍ଜିତ କୁମାର ପାତ୍ର, ଡକ୍ଟର ସମୀର ନାୟକ, ଜରାଶ୍ରମ ପରିଚାଳକା ମିସ୍ ଏମ୍ ମିନତି ରାଓ, ସେକ୍ରେଟାରୀ ଶ୍ରୀ କୈଳାସ ପାତ୍ର, ଶ୍ରୀ ଶିବନାରାୟଣ ପାଣିଗ୍ରାହୀ, ଶ୍ରୀ ରଞ୍ଜିତ କୁମାର ପାତ୍ର ଏବଂ ଅନ୍ୟାନ୍ୟ ଜନତା ହ୍ୟୁମାନ ରାଇଟ୍ସ ଫୋରମ ଏବଂ ସିଲ୍କ ସିଟି ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ସଭ୍ୟମାନେ ଯୋଗଦାନ କରିଥିଲେ। ସ୍ୱାଧୀନତା ଦିବସକୁ ବୃଦ୍ଧାଶ୍ରମ ବାପା ମାଙ୍କ ଗହଣରେ ପାଳନ କରିଥିବାରୁ ଅନ୍ତେବାସୀ ମାନଙ୍କ ମଧ୍ୟରେ ଖୁବ୍ ଆନନ୍ଦ ଦେଖାଦେଇଥିଲା। ଫଳରେ ଅଞ୍ଚଳବାସୀ silk city electrical distributor association ଏବଂ ଜନତା ହ୍ୟୁମାନ ରାଇଟ୍ସ ଫୋରମକୁ ସାଧୁବାଦ ଜଣାଇଥିଲେ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠ, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, भारत माता की। ବନ୍ଦେ ମହାମାନବ ମହାତ୍ମା ଗାନ୍ଧୀଙ୍କୁ, ମହାମାନବ ମହାତ୍ମା ଗାନ୍ଧୀଙ୍କୁ।